ତ ହେଲୋ ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆଜିର ନ୍ୟୁ ବ୍ଲଗ୍। ତ ବର୍ତ୍ତମାନ ଆମର ନନା ଆସିଛନ୍ତି, ବର୍ତ୍ତମାନ ଗଣେଶ ପୂଜା ଆରମ୍ଭ ହେଇଯିବ ଏବେ ଏବେ। ଆଉ ଏଇ ଜଷ୍ଟ ପଞ୍ଚାୟତ ନନା, ତ ଏବେ ହେଇଯିବ ଆମର ଗଣେଶ ପୂଜା। ତ ଚାଲନ୍ତୁ ଯିବା ମଣ୍ଡପ। ହେଇଗଲା। ତ ଏବେ ଆଉ ଗୋଟେ ମେଢ଼ ମୁଁ ଦେଖେଇବି। ଆମର ପାଖରେ ହେଉଛି ମେଢ଼, ମୁଁ ପାଖକୁ ଯାଇକି ଦେଖୁଛି ଏଟା। ତ ହେଉଛି ଦେଖନ୍ତୁ, ତ ଏତେ ଦେଖିଲେ ବହୁତ ସୁନ୍ଦର ହେଇଛି। ପୂଜା ହେଇ ଆରମ୍ଭ ହେଇନି, ଯିବା ଏ ମେଢ଼କୁ।
ଏଠି ବଢିଆ।
ମେଢ଼ ତ ଦେଖିଲେ, ପୁଣି ଆଉ ଗୋଟେ ମେଢ଼ ଅଛି, ମୁଁ ଦେଖୁଛି, ସେଇଠି ଏବେ ଯିବୁ। ସେଇଠି ଦେଖାଯାଉଛି, ସେଇ ମେଢ଼ ଯିବୁ, ଦେଖିବୁ ଚାଲନ୍ତୁ। ଦେଖିଲେ ଦୂରରୁ କେବଳ ଜଗନ୍ନାଥଙ୍କ ଭଳିଆ ଦେଖାଯାଉଛନ୍ତି, କିନ୍ତୁ ପାଖରେ ହେଲେ ଗଣେଶ। ଚାଲନ୍ତୁ ଦେଖିବା ଏବେ କେଉଁ ମେଢ଼ ସହିତ କେଉଁ ମେଢ଼ କୋଉଠି କୋଉଠି ଅଛି ଦେଖିବା। ଏବେ ଆଉ ଗୋଟେ ମେଢ଼କୁ ପହଞ୍ଚି ଆସିଛି, ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ହେଇଛି। ଏଇଠି ଦୁଇଟା ମେଢ଼ ଅଛି, ଦେଖୁଛୁ, ଚାଲନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ମୁଁ ତ ଦେଖେଇଲି ଆପଣଙ୍କୁ ଆଜି ଗଣେଶ ପୂଜାର ମେଢ଼ କରଞ୍ଜିଆର। ଆଉ ମୁଁ ବର୍ତ୍ତମାନ ଅଛି ଏଠୁ ନଦୀଟା ଯେଉଁ ଦେଓ ନଦୀ ଆମର, ଯେଉଁ ଆମର ଆସିଛି ଡ୍ୟାମ୍ରୁ, ଦେଓ ଡ୍ୟାମ୍ରୁ ଯେଉଁ ଆସିଛି ନଦୀଟେ, ସେଇଟା ପାଣି ସେଇଟା ପଛରେ ରହିଗଲା, ନଦୀ ହେଇଗଲା। ଆଉ ସେଇ ଯେଉଁ ଗେଟ୍ ଯେଉଁ ଦେଖାଯାଉଛି, ଗେଟ୍ ଟାଇପ୍ର ଉପରେ ଯେଉଁ ଲେଖା ହେଇଛି କରଞ୍ଜିଆ, ସେଇଟା ହେଉଛି ଏପଟକୁ ହେଉଛି ଆମର କେଉଁଝର, ସେପଟେ ମୟୂରଭଞ୍ଜ। ତ ଗୋଟା ହେଉଛି ଦେଖନ୍ତୁ, ମୋର କେଉଁଝରରେ ଏବେ ଖରା ନାହିଁ, ମୟୂରଭଞ୍ଜରେ ପ୍ରବଳ ଖରା। ତ ଭିଡ଼ିଓକୁ ଆଜି ମୁଁ ଏଇଠି ଶେଷ କରୁଛି। ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯାଉ, ସେ ଟ୍ରକ୍ଟା ଗଲା ଯେ, ସେ ଟ୍ରକ୍ଟା ଗଲା ଯେ ଦୁଲକେଇ ଦେଲା। ତ ଯଦି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଆପଣଙ୍କ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିପାରିବେ। ଲାଇକ୍ ସବସ୍କ୍ରାଇବ୍ ଟିକେ ନିହାତି ଦରକାର। ଭିଡ଼ିଓକୁ ମୁଁ ଏଠି ରଖୁଛି। ଜୟ ଜଗନ୍ନାଥ। ପୁଣି ଏକ ଦେଖା ହେବ ନୂଆ ବ୍ଲଗ୍ରେ।